କମିଟି, ସବୁଠୁ ବଡ କଥା ହଉଛି, ବଡ ଅପଡେଟ୍ ଆସୁଛି ବର୍ତ୍ତମାନ ଗୌତମ, ଯେ ନିଜେ ସୁଭାଷ ବେହେରା କହିଛନ୍ତି ଯେ ଯୋଉ କମିଟି ମାନେ ଯାତ୍ରା ପାର୍ଟି ବୁକ୍ କରୁଥିଲେ, ତେଣୁ ସେମାନେ ଏବେ ବୁକ୍ କରିବେ କି ନାହିଁ। ତେଣୁ କମିଟି ମାନେ ଯାତ୍ରା ପାର୍ଟି ଏଇଥିପାଇଁ ବୁକ୍ କରୁଥିଲେ, କୋଉଠି କୋଉ କଳାକାର କାମ କରୁଛି, ଏବେ କଳାକାର କୋଉଠି କାମ କରୁଛି, ଅର୍ଥାତ ଯେତେବେଳେ ବିବାଦ ହଉଛି, ତେଣୁ ସେ କକୁ ନେଇକରି ସେମାନେ କମିଟି ବୁକ୍ କରିଥାନ୍ତି ଏବଂ ତାଙ୍କ ବେପାର ହେଇଥାଏ। ଏବେ କମିଟି ମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ବଡ଼ କଥା ହେଉଛି ଯେଉଁ କଥା ଆପଣ ଯେତେ ଦିଗକୁ ଗଲେ, ଯେଉଁ ସବୁ ଦିଗକୁ ଆପଣ ତର୍ଜମା କଲେ, ଯେ ବଡ଼ ଅପଡେଟ୍ ଏବଂ ବଡ଼ କଥା ହେଉଛି ଯେ କଳାକାର ସଂଘ ଯେଉଁ ଦାବି ରଖୁଛନ୍ତି କିମ୍ବା ମାଲିକ ସଂଘ ଯେଉଁ ଦାବି ରଖୁଛନ୍ତି, ତା ଭିତରେ ତୃତୀୟ ପକ୍ଷ ଲୋକ ରହିବା ନିହାତି ଆବଶ୍ୟକ ରହୁଛି ଏବଂ ପରବର୍ତ୍ତୀ ସମୟରେ ଯେ ଏମାନଙ୍କୁ ନେଇ କିଏ ଏକଜୁଟ କରିବେ, ଏମାନଙ୍କୁ ନେଇ କିଏ ବୈଠକ ବସାଇବେ, ତା ପରବର୍ତ୍ତୀ ସମୟରେ ଗୋଟିଏ ପ୍ରକାର ସମାଧାନ ହୋଇପାରିବ ଏବଂ ଯାତ୍ରା ସ୍ୱାଭାବିକ ଢଙ୍ଗରେ ଯେମିତି ଚାଲୁଥିଲା ସେମିତି ଚାଲିବ। ଏବଂ ସୁମନ୍ତ, ଆଉ ଗୋଟିଏ କଥା ରହୁଛି ଯେ ଏ ମାଲିକ କିଏ, କଳାକାର କିଏ, ଇଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଗୋଟେ ସ୍ୱାଭିମାନ ପ୍ରତି ପ୍ରଶ୍ନ ସୃଷ୍ଟି କରୁଛି। ଯଦି ଜଣେ କଳାକାର କହିବେ ଯେ ମାଲିକ କିଏ, ସେମିତି ଜଣେ ମାଲିକ ମଧ୍ୟ କହିପାରିବେ ଯେ କଳାକାର କିଏ।
ଏଇ ଯୋଉ କଥାଟି ଗୌତମ ଆସିଛି ସାମ୍ନାକୁ, ଇଏ ଯେତେବେଳେ ଅତ୍ୟଧିକ ଆରୋପ ପ୍ରତ୍ୟାରୋପ ଭିତରେ ଇଏ ସ୍ପଣ୍ଟାନିୟସଲି ସେମାନଙ୍କ ପାଟିରୁ ବାହାରୁଛି, କାରଣ ଯେତେବେଳେ କାହାର ଜୀବନ ଜୀବିକା ରହିଛି ଏବଂ ତା ଭିତରେ ମାଲିକ ମାନଙ୍କର ଗୋଟେ ସ୍ୱାଭିମାନ ରହିଛି ଏବଂ ମାଲିକ ମାନଙ୍କୁ କଳାକାର ମାନେ ବାବୁ ବାବୁ ବୋଲି ଡାକନ୍ତି ଏବଂ ତାଙ୍କଠାରୁ ଅର୍ଥ ନେଇଥାନ୍ତି ଏବଂ ବର୍ଷକର ଅଗ୍ରିମ ନେଇଥାନ୍ତି। ତେଣୁ ମାଲିକ ମାନଙ୍କ କହିବା କଥା ହଉଛି ଯେ କୌଣସି ଯାତ୍ରା ପାର୍ଟିର ମାଲିକ, ଆପଣ ଯୋଉ କର୍ପୋରେଟ ସେକ୍ଟରରେ ଚାକିରି କରନ୍ତୁ ବା ଗଣମାଧ୍ୟମରେ ଚାକିରି କରନ୍ତୁ, ଯୋଉ ଚାକିରି କରନ୍ତୁ, ତେଣୁ ସେଠି ମାସ ମୁଣ୍ଡରେ ପଇସା।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ସୁମନ୍ତ ଯୋଡ଼ି ହୋଇଥିଲେ, ଯେ ଅଧିକ ଆଲୋଚନା କରୁଥିଲେ ଯେ ଏ ବିବାଦ କେବେ ଥମିବାର ନା ଧରୁଛି, କେବେ ଆଲୋଚନା କରାଯାଉଛି, ତାହା ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ମୋ ସହିତ ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ। ଅଧିକ ଆଲୋଚନା କରିବା, ଯାତ୍ରା ବିବାଦ ଯେମିତି ବଢ଼ି ବଢ଼ି ଚାଲିଛି, ତା ଭିତରେ ଗୋଟିଏ ପ୍ରକାର କୁହାଯାଉଛି ଯେ ସମାଧାନର ଦିଗ ବାହାରିବ କେବେ ଏବଂ ଏ ସମାଧାନ ପ୍ରକୃତରେ କରିବ କିଏ। ଅଧିକ ଆଲୋଚନା କରିବା, ଯାତ୍ରାର ଅଭିନେତା, ବରିଷ୍ଠ ଅଭିନେତା, ଯେ ସବୁ ସମୟରେ ଗଣମାଧ୍ୟମ ସାମ୍ନାରେ ଆସି ପ୍ରତିକ୍ରିୟା ପ୍ରକାଶ କରନ୍ତି, ରହୁଛନ୍ତି ବାପି ପଣ୍ଡା ରହୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଏ ବିବାଦ ବଢ଼ୁଛି, ଦିନକୁ ଦିନ ବିବାଦ ବଢ଼ି ଚାଲିଛି, ମଞ୍ଚ ଉପରେ ଆପଣମାନେ ଯାଇ ଅଭିନୟ କରୁଛନ୍ତି, କିନ୍ତୁ ବାସ୍ତବିକ ଏ ଯାତ୍ରା ବିବାଦ ଥମିବ କେବେ, ଏଥିପାଇଁ କିଛି ପ୍ରୟାସ କରାଯାଉଛି କି?
ନମସ୍କାର, ଜୟ ଜଗନ୍ନାଥ। ଆମର ଗତକାଲି ସଂଘ କାଲି ହେଉଛି ଆମର ନିଷ୍ପତ୍ତି ନେଇଥିଲେ, ସାଧାରଣ ବୈଠକ ବସିଥିଲା। ଶତାଧିକ କଳାକାର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଯୋଗଦାନ କରିଥିଲେ ଏବଂ ଆମର ଏକ୍ଜିକ୍ୟୁଟିଭ ବଡିର ସମସ୍ତ ମେମ୍ବର ମଧ୍ୟ ସେଠି ଉପସ୍ଥିତ ଥିଲେ। ସମସ୍ତଙ୍କର ମତାମତ ନେଇ ସାରିବା ପରେ ଆମର ଏଜେଣ୍ଡା ଥିଲା ମାଲିକ ଏବଂ କର୍ମଚାରୀଙ୍କ ଭିତରେ, କଳାକାର କର୍ମଚାରୀଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ନରି ପଣ୍ଡା ଉପରେ ହେଇଥିବା
କଣ କାଲି ବୈଠକରେ କାଲି ଗତକାଲି ବୈଠକରେ କଣ ସବୁ ନିଷ୍ପତ୍ତି ନିଆଗଲା ବାପି ପଣ୍ଡା?
ଯେହେତୁ ସେ ଆଇନର ଆଶ୍ରୟ ନେଇଛନ୍ତି, ମୁଁ ସେଇ କଥାଟା କହୁଛି, କ'ଣ କ'ଣ ନିଷ୍ପତ୍ତି ନିଆଗଲା ସେଇ କଥାଟା ହିଁ ଆପଣଙ୍କ ପାଖରେ ବର୍ତ୍ତମାନ ମୁଁ କାଲି ତ କହିଥିଲି, ଆଉ ଥରେ ପୁଣି କହୁଛି। ପ୍ରଥମେ ଆମର ହଉଛି ମାଲିକ ଏବଂ ଯାତ୍ରା କଳାକାର କର୍ମଚାରୀଙ୍କ ଭିତରେ ସମନ୍ୱୟ ରକ୍ଷା କରିବା, ତା ସହିତ ନରି ପଣ୍ଡାକୁ ନ୍ୟାୟ ମିଳିବା, ଯାତ୍ରା ମାଲିକ ମହାସଂଘ ଯାତ୍ରା କଳାକାର କେତେ ଜଣଙ୍କୁ ଯାତ୍ରାରୁ ବୟାନ ତାଙ୍କୁ ବୟକଟ କରିଛନ୍ତି, ତେଣୁ ଏ ଜିନିଷଟାକୁ ପ୍ରତ୍ୟାହାର କରିବା
ପାଇଁ ଯେ ସମନ୍ୱୟ ରକ୍ଷା କରିବା, ସମନ୍ୱୟ ପ୍ରକୃତରେ କିଏ ରକ୍ଷା କରିବ ଆପଣମାନଙ୍କ ଭିତରେ ଏବଂ କଳାକାର ସଂଘ ତା ସହିତ ମାଲିକ ସଂଘ ଭିତରେ ସମନ୍ୱୟ କିଏ ରକ୍ଷା କରିବ?
ମାଲିକ ମହାସଂଘ ଏବଂ ଯାତ୍ରା କଳାକାର କର୍ମଚାରୀ ସଂଘ ତାର କେହି ଜଣେ ଥାର୍ଡ ପର୍ସନ ଯାଇକି ତାଙ୍କର ସେଇ ଭିତରେ ଭୁଲ ବୁଝାମଣା ଯୋଉ ହଉଛି, ସେଇ ବୁଝାମଣାଟାକୁ କେମିତି ସୁଦୃଢ କରାଯିବ ଏବଂ ନିଜ ନିଜ ଭିତରେ କଥାଟାକୁ ବୁଝିପାରୁଥିବା ଭଳିଆ ବ୍ୟକ୍ତି ବସିଲେ ହିଁ ସମସ୍ୟାର ସମାଧାନ ହେଇପାରିବ। ଯାତ୍ରା ମାଲିକମାନଙ୍କ ପାଖରେ ଅର୍ଥ ଅଛି ତା ମାନେ ନୁହେଁ ଯେ ସେମାନେ ଦବଙ୍ଗଗିରି କରିବେ, କଳାକାରମାନଙ୍କୁ ଡାକିକି ମାଡ଼ ମାରିବେ, ତାକୁ ନଙ୍ଗଳା କରି ମାଡ଼ ମାରିବେ, ଜୋର କରି ତାଙ୍କ ପାଖରୁ ଏଗ୍ରିମେଣ୍ଟ କରେଇ ନେବେ। ଏଟାକୁ କେମିତି ଆମେ ନୀରବ ଦ୍ରଷ୍ଟା ସାଜିବା, କେମିତି ସହିଯିବା ଏଟା? ଆଉ ଯୋଉମାନେ ବି ଆଜି ମନ୍ତବ୍ୟ ଦଉଛନ୍ତି, କଳାକାରକୁ ଚ୍ୟାଲେଞ୍ଜ କରୁଛନ୍ତି ଯାତ୍ରା ବନ୍ଦ କର ଯଦି ତମେ ଗୋଟେ ବାପର ଛୁଆ, ଆଜ୍ଞା ତାଙ୍କ ପାଖରେ ସେ ଅହଂ ଭାବ ରହିଛି। ତେଣୁ ଏ ଅହଂ ଭାବ ପାଇଁ ରାବଣର ଅବସ୍ଥା କଣ ହେଇଥିଲା ମୁଁ ଏଇଠି ଆଜ୍ଞା କହି ରଖିବି। ମିଷ୍ଟର ପବିତ୍ର ପାତ୍ର ମହୋଦୟ, କଳାକାରଙ୍କୁ ଆପଣ ଚ୍ୟାଲେଞ୍ଜ କରିଛନ୍ତି, କିନ୍ତୁ ଆପଣଙ୍କ ଅନୁଷ୍ଠାନ ଦୁଇ ଗୋଟି ଅନୁଷ୍ଠାନ, ଦୁଇ ଗୋଟି ଅନୁଷ୍ଠାନର କଳାକାର ସେଠି ସୁରକ୍ଷିତ ନାହାନ୍ତି।
ସେମାନେ ମାଲିକ ମହାସଂଘକୁ, କଳାକାରର କର୍ମଚାରୀ ମାନେ ଆପଣଙ୍କୁ ଲିଖିତ ଆକାରରେ ମାଲିକ ମହାସଂଘକୁ ଜଣେଇଛନ୍ତି, ସେମାନେ 20 ଲକ୍ଷରୁ ଅଧିକ ପ୍ରାପ୍ୟ ପାଇନାହାନ୍ତି, ବକେୟା ପ୍ରାପ୍ୟ। ସେଟା କେମିତି ଦେବେ ଚିନ୍ତା କରନ୍ତୁ। କର୍ମଚାରୀ ମାନଙ୍କର ପଇସା ଆପଣ ବି ଆତ୍ମସାତ କରିଯାଉଛନ୍ତି, କଳାକାରଙ୍କ ପଇସା ଆତ୍ମସାତ କରିଯାଉଛନ୍ତି। ଆମ ପାଖରେ ଯେତିକି ରିପୋର୍ଟ ଅଛି, ମାଲିକ ମହାସଂଘକୁ ଆପଣ ପଚାରିଲେ ସେମାନେ କହିବେ ଏଟା ଲିଖିତ ଅଭିଯୋଗ ହେଇଛି କି ନାହିଁ। ଏ ସମସ୍ୟାର ସମାଧାନ କଣ କରିଛନ୍ତି ମାଲିକ ମହାସଂଘ? କାହିଁକି ମାଲିକ ମହାସଂଘ ପର୍ଯ୍ୟନ୍ତ କଥା ଆସିଲା? ଆପଣ ତ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ସେ ମାଲିକ ମହାସଂଘର, ତ ଏ ସମସ୍ୟାର ସମାଧାନ କରିନାହାନ୍ତି କାହିଁକି? କାହିଁକି ଯୋଉମାନେ ଟେଣ୍ଟ ବହୁଛନ୍ତି, ଯୋଉମାନେ ଚେୟାର ପକଉଛନ୍ତି, ଯୋଉମାନେ ବାଉଁଶ ପକଉଛନ୍ତି, ସେଇମାନଙ୍କ ପଇସାଟା ବାକି ରଖୁଛନ୍ତି ଆପଣ? ଆଜିକି 2 ବର୍ଷ ହେଇଗଲା, କାହିଁକି ସେମାନଙ୍କ ପଇସା ଆପଣ ଦଉନାହାନ୍ତି? ଏଥିରେ ଏତେ ବଡ ବଡ କଥା କହୁଛନ୍ତି ଆପଣ। ମୁଁ ଭାବୁଛି ଏ ମାଲିକ ଯିଏକି ନିଜକୁ ଜ୍ଞାନୀ ଗୁଣୀ କହୁଥିବା ମାଲିକ, ଆମର ଯୋଉ ଗଣମାଧ୍ୟମରେ ଆସି ମନ୍ତବ୍ୟ ଦେଇଛନ୍ତି, ଗୋଟେ ବାପର ଛୁଆ ଯଦି ଯାତ୍ରା ବନ୍ଦ କର, ମୁଁ ଆଜ୍ଞା ଯାତ୍ରା ବନ୍ଦ କରିବି ଯଦି ତାକୁ ନ୍ୟାୟ ନ ମିଳେ।
ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ପବିତ୍ର ପାତ୍ର ଆଜି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ ନରି ପଣ୍ଡାକୁ ମାଡ଼ ହେଲା କଥା କୁହାଗଲା, ସେ ନରି ପଣ୍ଡା କାହିଁକି କଳାକାର ସଂଘଙ୍କ ପାଖରେ କଥା କହିଲେ ନାହିଁ?
ମୁଁ ନିଜେ ମୁହଁରେ ରଙ୍ଗ ବୋଳିବି ନାହିଁ।
ପ୍ରଥମେ କାହିଁକି ଯାଇ ଥାନାରେ ଏତଲା ଦଉଛନ୍ତି? ସେତେବେଳେ କଳାକାର ସଂଘ ଥିଲେ କୁଆଡ଼େ? ଏବେ କଳାକାର ସଂଘ ହଠାତ୍ ଆସୁଛନ୍ତି କୋଉଠୁ?
ସେ ଜାଣିନାହାନ୍ତି ଆଜ୍ଞା, ସେ ବିଷୟରେ ଜାଣିନାହାନ୍ତି, ସେ ଅଜ୍ଞାନୀ, ସେ କହିବେ କଣ? ପ୍ରଥମେ ନରି ପଣ୍ଡାକୁ ଯେତେବେଳେ ଅତ୍ୟାଚାର ହେଲା, ସେ ଭାରସାମ୍ୟ ହରି ବସିଥିଲା, ଭୟଭୀତ ହେଇଯାଇଥିଲା, ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଉଥିଲା। ଆପଣ କହିଲେ ଦେଖିଆ, ଗୋଟେ କଳାକାରକୁ ଯେତେବେଳେ ଗୋଟେ ନିବୁଜ କୋଠରୀ ଭିତରେ, କାଚ ଘର ଭିତରେ, କଳା କାଚ ଘର ଭିତରେ ଅତ୍ୟାଚାର କରାଯିବ ଏବଂ ମାରିଦେବାର ଧମକ ଦିଆଯିବ, ସେ ନିରୀହ କଳାକାରଟା କଣ କରେ? ପୁଣି ନଙ୍ଗଳା କରିକି ମାଡ଼ ମାରିବା, ଜୋର କରି ସିଗ୍ନେଚର କରିବା, ଏଗ୍ରିମେଣ୍ଟ କରେଇବା, ଏଗ୍ରିମେଣ୍ଟ ପେପର ଉପରେ ସିଗ୍ନେଚର କରିବା, ଏଇଟା କଣ ଜଣକୁ ଭୟଭୀତ କରିବନି କି? ଏବଂ ତାକୁ ଧମକ ଦେବା ଯେ କି ଏ କଥାର ଯଦି ବାହାରେ ପ୍ରକାଶ କରୁ ତାହେଲେ ତତେ ମୁଁ ମାରିଦେବି, ଏଇଟା କଣ ଜଣେ ଭୟଭୀତ ହେଇଯିବନି କି? ତେଣୁ ସେ ସଂଘର ସହାୟତା ନେଇଥିଲା। ତେଣୁ ସଂଘ ନିଷ୍ପତ୍ତି ନେଇଥିଲା ଯେ ତୁରନ୍ତ ତମେ ଲୋକାଲ ପୋଲିସ ଷ୍ଟେସନ ଯାଅ, ଏଫଆଇଆର କର। କିନ୍ତୁ ସେଠିକି ଯିବାଟା ତା ପାଇଁ ସୁରକ୍ଷିତ ନଥିଲା। ତେଣୁ ସେ ଅନଲାଇନ ଏଫଆଇଆର କରିଥିଲା, ଫାଷ୍ଟ ଇନଫର୍ମେସନ ଲେଟର ଦେଇଥିଲା ସେ, ସେଟା ଗୋଟେ ରେଜିଷ୍ଟ୍ରେସନ ହେଇଥିଲା।
ଶ୍ରୀଯୁକ୍ତ ପଣ୍ଡା, ଆମେ ଗତକାଲିର ପ୍ରତିକ୍ରିୟା ଯେତେବେଳେ ପବିତ୍ର ପାତ୍ର ଦେଇଥିଲେ ଏବଂ ସିଏ ବହୁତ ଗର୍ଜିଥିଲେ, ତା ସହିତ ସେ କହିଥିଲେ ଯେ କଳାକାରମାନଙ୍କୁ ଚ୍ୟାଲେଞ୍ଜ ଗୋଟିଏ ପ୍ରକାର ଦେଇଥିଲେ ଯେ ଯାତ୍ରା ବନ୍ଦ କରି ଦେଖାନ୍ତୁ, ଯଦି ଦମ ଅଛି ତ ଯାତ୍ରା ବନ୍ଦ କରି ଦେଖାନ୍ତୁ, ମଞ୍ଚକୁ ଚଢନ୍ତୁ ନାହିଁ। ଏ ଆହ୍ୱାନକୁ କେମିତି ଗ୍ରହଣ କରୁଛନ୍ତି ଆପଣ?
ଆପଣ ଗୋଟେ କ୍ୱେଶ୍ଚନଟା ଶୁଣି ନିଅନ୍ତୁ, ତାପରେ କହିବି।
ଆଚ୍ଛା।
ମୁଁ ଆପଣଙ୍କୁ ଉତ୍ତରଟା ରଖୁଛି ନା। କର୍ମଚାରୀ ସଂଘ, ଯାତ୍ରା କଳାକାର କର୍ମଚାରୀ ସଂଘ ମାଲିକ ମହାସଂଘକୁ ଲିଖିତ ମାଧ୍ୟମରେ ଜଣେଇଥିଲା ଏହି ସମସ୍ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନରି ପଣ୍ଡାକୁ ନ୍ୟାୟ ଦିଆଯାଉ। କିନ୍ତୁ ତାକୁ ଯେତେବେଳେ ନ୍ୟାୟ ମିଳିଲାନି, ତା ପରଦିନ ସେ ଯାଇକି ଥାନାରେ ଏଫଆଇଆର ଦେଇଥିଲା ଲିଖିତ ଭାବେ, ଯେତେବେଳେ ମାଲିକ ମହାସଂଘରୁ ନ୍ୟାୟ ମିଳିନଥିଲା। ଏଇଟା ଆଉ ଥରେ ପରିଷ୍କାର କରିଦେବା ପାଇଁ ଚାହେଁ ମୁଁ ଆପଣଙ୍କ ମାଧ୍ୟମରେ। କେସ୍ ଆଗରୁ ହେଇନଥିଲା, କେସ୍ ହେଲା ତାପରେ, ମାଲିକ ମହାସଂଘ ନିଷ୍ପତ୍ତି ନେଇ ସାରିବା ପରେ। ତେଣୁ ସେ ଜାଣିନାହାନ୍ତି, ସେ ବିଷୟରେ ଟିକେ ଜାଣିଲେ ହୁଅନ୍ତା। ସେ ଆଇଏସି କଣ୍ଟାକ୍ଟ କରନ୍ତୁ, କେବେ କେସ୍ ହେଇଛି ଦେଖନ୍ତୁ, କେତେ ତାରିଖରେ କେସ୍ ହେଇଛି ଦେଖନ୍ତୁ, ଏଫଆଇଆର କପି ନିଅନ୍ତୁ, ଆଇଟିଆଇ ସେ ନେଇପାରିବେ। ଆଉ ଏଯାଟା କିଛି ନ ଜାଣି ନ ଶୁଣି ଗଣମାଧ୍ୟମରେ ଆସିକି କଳାକାର ମାନଙ୍କୁ ଅସମ୍ମାନ କରିବା ଏବଂ ଚ୍ୟାଲେଞ୍ଜ କରିବା, ଆଜ୍ଞା ଆମେ ହେଲେ ରଙ୍ଗବଳି ଅଭିନୟ କରିବା ଲୋକ। ନିରୀହ କଳାକାର ମାନେ ଆପଣଙ୍କ ଅନୁଷ୍ଠାନରେ ପଇସା ପାଇନାହାନ୍ତି, ଯୋଉ ସୌଜନ୍ୟମୂଳକ ଆପଣ ଯଦି ସେମାନଙ୍କ କଥାଟା ବୁଝିଦିଅନ୍ତେ, କର୍ମଚାରୀଙ୍କର ପଇସାଟା ଦେଇଦିଅନ୍ତେ, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ କଥାକୁ ମୁଁ ଏଗୁଡାକୁ ଆଦୌ ପସନ୍ଦ କରନ୍ତିନି। ଆପଣ ଯୋଉ ଟାଇପରେ ମନ୍ତବ୍ୟ ଦଉଛନ୍ତି, ଆମେ ସମନ୍ୱୟ ରକ୍ଷା କରିବାର ବାର୍ତ୍ତା ଦେଇଛୁ ମାଲିକ ମହାସଂଘକୁ। ଶାନ୍ତି ମୈତ୍ରୀ ଭିତରେ ରହି ଆମେ ଯଦି ଆଲୋଚନା କରିବା, ତାହେଲେ ଏ ସମସ୍ୟାର ସମାଧାନ ହବ। ଏବଂ ତା ସହିତ ଆପଣଙ୍କ ଭିତରେ ଯୋଉ ପ୍ରତିଦ୍ୱନ୍ଦିତା ଲାଗିଛି ବର୍ତ୍ତମାନ, ଏ ପ୍ରତିଦ୍ୱନ୍ଦିତା ପାଇଁ ଆପଣଙ୍କର ଦର୍ଶକଙ୍କ ଉପରେ ପ୍ରଭାବ ପଡୁଛି। ତେଣୁ ଆପଣମାନେ ଏକତ୍ରିତ ବସନ୍ତୁ, ତାର ସଲ୍ୟୁସନ ବାହାର କରନ୍ତୁ। କିନ୍ତୁ ତା ନ କରିକି ଆପଣ ଗଣମାଧ୍ୟମରେ ଆପଣ ଚ୍ୟାଲେଞ୍ଜ କରୁଛନ୍ତି କଳାକାର। କିନ୍ତୁ ଆମେ ଏଠି ଶାନ୍ତିର ବାର୍ତ୍ତା ଦଉଛୁ। କିନ୍ତୁ ଯଦି ଏବେ ବି କହୁଛି, ଯଦି ଏମାନଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଯାତ୍ରା ବନ୍ଦ କରିବି, ମୁଁ ବ୍ୟକ୍ତିଗତ ଭାବେ କହୁଛି।
ନିହାତି ଭାବରେ ଯେଉଁ କଥା ଆପଣ ଯେଉଁ ଦିଗକୁ ଗଲେ ଏବଂ ଯେଉଁ କଥା ଗୁଡ଼ିକ କହିଲେ, କିନ୍ତୁ ବଡ଼ କଥା ରହୁଛି ଯେ ଆପଣ କଳାକାର ସଂଘ ଏକଜୁଟ ହୋଇଛନ୍ତି, ଆଲୋଚନା କରୁଛନ୍ତି ଏବଂ କିନ୍ତୁ ମାଲିକମାନେ କହୁଛନ୍ତି ଯେ କଳାକାର ସଂଘ ଭିତରେ ବି କିଛି ଠିକ୍ଠାକ୍ ନାହାନ୍ତି। କେତେ ଜଣ କଳାକାର ଯାଇ ବୈଠକ କରିଛନ୍ତି? ଆପଣ ଦୀର୍ଘ ଦିନ ଧରି ଯାତ୍ରା କରିଛନ୍ତି, ଆପଣଙ୍କ ମତରେ ଯେ ଏଇ ଯେଉଁ ମାଲିକ ସଂଘ ତାଙ୍କ ଭିତରେ ସମନ୍ୱୟ ଠିକ୍ ଅଛି କି?
ସେ ବା ନିଜେ କହିଛନ୍ତି ବର୍ତ୍ତମାନ ମାଲିକ ମହାସଂଘ କମାରେ। ତେଣୁ ସେ କଥା ସେଗୁଡା ବାଚଳାମି କଥା, ସେ କଥାକୁ ମୁଁ ଶୁଣିକି ମୋର ସମୟ ନଷ୍ଟ କାହିଁକି କରିବି? କିନ୍ତୁ ପ୍ରଥମେ ନିଜ ଘରଟାକୁ ସଜାଡ଼ି ନିଅନ୍ତୁ, ନିଜ ଘରେ ଯୋଉ ସମସ୍ୟା ହେଇଛି ସେ ସମସ୍ୟାଟାର ସମାଧାନ ବାଟ ଖୋଜି ନିଅନ୍ତୁ। ଆପଣ ନିଶ୍ଚୟ ସୁସ୍ଥ ରହିବେ ଆଉ ଆପଣଙ୍କର କୋଲେଷ୍ଟ୍ରଲ ବଢିବନି କି ହାଇ ବିପି ହବନି, କିମ୍ବା ଆପଣ କଳାକାର ମାନଙ୍କୁ ଅସମ୍ମାନ ବି କରିବେନି। ଆମେ ଏବେ ବି ଆପଣମାନଙ୍କୁ ଅସମ୍ମାନ କରୁନୁ ଆଜ୍ଞା। ଦେଖନ୍ତୁ, ଗୋଟେ ନିରୀହ କଳାକାର ଯୋଉମାନେ ଆପଣଙ୍କ ଅନୁଷ୍ଠାନରେ କାର୍ଯ୍ୟରତ, ସେମାନେ 5 ମାସ ହେଲା ଦରମା ପାଇନାହାନ୍ତି, ତାଙ୍କ ପରିବାର କେମିତି ପ୍ରତିପୋଷଣ ହଉଥିବ ସେ କଥା ଥରେ ଆପଣ ଚିନ୍ତା କରିଛନ୍ତି? କାହିଁକି ଆପଣଙ୍କ ପାର୍ଟିଟି ବନ୍ଧା ପଡୁଛି? 4 ଦିନ ଧରି କଳାକାର ମାନେ ସେଠି ଖାଇବାକୁ ପାଇନଥିଲେ ପାର୍ବତୀ ଗଣନାଟ୍ୟ, କିନ୍ତୁ ସେ ଜାଗାରେ ଆପଣ ନା ଆପଣଙ୍କର କେହି ମ୍ୟାନେଜର ଥିଲେ ନା ଆପଣ ଥିଲେ। 4 ଦିନ ପରେ ସେ ସୌମ୍ୟ ମ୍ୟାନେଜର ଯାଇ ସେ ଜାଗାରେ ପହଞ୍ଚିଥିଲେ ସମସ୍ୟାର ସମାଧାନ ପାଇଁ। କଳାକାର ମାନେ ସେ ଟେଣ୍ଟ ତଳେ ପଡି ରହିଥିଲେ। ପଚାରନ୍ତୁ ସାର୍, ୱେଷ୍ଟର୍ଣ୍ଣ ଓଡ଼ିଶାରେ ନିଜ ପରିବାର ଭିତରେ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ ନ କରିକି ଆପଣ ଆସନ୍ତି କଳାକାର ସଂଘକୁ ଚ୍ୟାଲେଞ୍ଜ କରିବା ପାଇଁ। ଏ ପୁଣି ରେଜିଷ୍ଟର୍ଡ ଅର୍ଗାନାଇଜେସନ, ଯାହା ହଉଛି ରେଜୁଲେସନ ମାଧ୍ୟମରେ ହଉଛି ସବୁ, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଉଛି, ଏକତରଫା ନିଷ୍ପତ୍ତି ନିଆଯାଉନି। ଆସନ୍ତାକାଲି, ସରି, ଗତକାଲି ମତେ ଦିଆଯାଇଥିଲା, ଦାୟିତ୍ୱ ଦିଆଯାଇଥିଲା, ଯାହା ସଂଘର ନିଷ୍ପତ୍ତି ନିଆଗଲା ବାପି ପଣ୍ଡା ହିଁ ଗଣମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣେଇବେ, ଅନ୍ୟ କେହି ସେଠି କୌଣସି ମନ୍ତବ୍ୟ ଦେବେ ନାହିଁ। ଏଟା ହଉଛି ସଭାପତିଙ୍କର ନିର୍ଦ୍ଦେଶ ଥିଲା। ସଭାପତି ନିଜେ କହିଥିଲେ ମୁଁ ବି ଦେବି ନାହିଁ, କେବଳ ଜଣେ ଯାଇକି ସେ ବାପି ପଣ୍ଡା ପ୍ରବକ୍ତା ହିସାବରେ ସେ ତାଙ୍କର ଯାହା ସଭା ମଝିରେ ଆମର ନିଷ୍ପତ୍ତି ନେଇଯାଇଥିଲା, ଏଟା ଗଣମାଧ୍ୟମରେ ମୁଁ ଜଣେଇଦେବି।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଯେ ସମନ୍ୱୟର କଥା କହୁଛନ୍ତି, ସମସ୍ତେ ବସି ଆଲୋଚନା କରିବା ଏବଂ ଏ ବିବାଦ ତୁଟାଇବା, ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆଜି କହିବେ କି ଯେ ଆଗାମୀ ଦିନରେ କେବେ ବସୁଛନ୍ତି ଯାତ୍ରା ମାଲିକ ଏବଂ ଆପଣ ସମସ୍ତେ ବସିବେ, ଏ ବିବାଦର ସମାଧାନ କରିବେ, ଏମିତି କିଛି ଚାହୁଁଛନ୍ତି କି ଆପଣମାନେ?
ଆଜ୍ଞା, ଅବଶ୍ୟ ଆମେ ଚାହିଁବା, କାହିଁକି ନା ଯାତ୍ରାର ମଙ୍ଗଳ ପାଇଁ ଆମେ ଚାହିଁବା ଦରକାର। ମୁଁ ଚାହୁଁଛି, ବ୍ୟକ୍ତିଗତ ହିସାବରେ ଚାହୁଁଛି ଆଉ ସଂଘ ବି ଚାହୁଁଛି, କାହିଁକି ନା ଯାତ୍ରାକୁ ପୁରା ଉଲଗ୍ନ କରାଯାଉଛି। ଆଜ୍ଞା, କଣ କରିବି, ତାଙ୍କ ମଞ୍ଚରେ ତ ମାନ ସମ୍ମାନ ରଖୁନାହାନ୍ତି ପାର୍ବତୀ ଆଉ ରାଜଧାନୀ ଅପେରାରେ, ସେ ଯୋଉଥିପାଇଁ କି ତାଙ୍କର ଆଜି ଏ ଅବସ୍ଥା। କାହିଁକି ଲସ୍ ହଉଛି? ଅନ୍ୟମାନେ ଯେତେବେଳେ ପ୍ରଫିଟରେ ରହୁଛନ୍ତି, ସେ ତାଙ୍କ ପାର୍ଟି କାହିଁକି ଲସରେ ଚାଲିଛି? କେବଳ ତାଙ୍କର ଏଇ ଅହଂ ଭାବ ପାଇଁ। ଆପଣ କଳାକାରଙ୍କ ଅସମ୍ମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ମୁଁ ଆପଣଙ୍କୁ ଅସମ୍ମାନ ବି ଏବେ ବି କରୁନି, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି ଆପଣଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।
ପଣ୍ଡା, ଆପଣ ଯେଉଁ କଥା ଗୁଡ଼ିକ କହୁଛନ୍ତି ଯେ ପ୍ରତିଦିନ ଆପଣଙ୍କର ମାଲିକ ସଂଘର ବୟାନ ଆସୁଛି, କଳାକାରମାନଙ୍କର ବୟାନ ଆସୁଛି ଏବଂ ଏ ବୟାନବାଜି ଭିତରେ ବିବାଦ ଧୀରେ ଧୀରେ ବଢି ଚାଲିଛି, ଆପଣ ପ୍ରକୃତରେ ଆଜି ସ୍ପଷ୍ଟ କରନ୍ତୁ ଯେ ଆମେ ବି ବସିବା ପାଇଁ ଚାହୁଁଛୁ, ମାଲିକ ସଂଘ ବସନ୍ତୁ, ଆମେ ସମାଧାନ କରିବୁ।
ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ମୋର ଇଷ୍ଟ ଦେବତା, ସଂଘ ନିଷ୍ପତ୍ତି ନେଇଛି, ମୋର ବ୍ୟକ୍ତିଗତ ମତ ମଧ୍ୟ, ଏଇ ଯୋଉ ସମସ୍ୟା ହେଇଛି ଏ ସମସ୍ୟାର ସମାଧାନ ତୁରନ୍ତ ହବା ଦରକାର, ଖୁବ ଶୀଘ୍ର ହବା ଦରକାର, କାହିଁକି ନା ଓଡ଼ିଶା ଯାତ୍ରା ଦର୍ଶକ ଏବଂ ଯାତ୍ରା ପ୍ରେମୀମାନେ ଅତିଷ୍ଠ ହେଇଗଲେଣି ଏମାନଙ୍କର ଅହଂଭାବ ଦେଖି। ତେଣୁ ଯେତେ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯାଉ, ଯାତ୍ରା ସୁରୁଖୁରୁରେ ଚାଲୁ।
ସମାଧାନ କରିବେ ଆପଣ ଯେଉଁ କଥା କହୁଛନ୍ତି ଯେ ସମାଧାନ ସମସ୍ତେ ଚାହୁଁଛନ୍ତି, ନମିତା ବି କହିଲେ ସମାଧାନ ହେଇଯାଉ, ଆପଣ କୁହନ୍ତୁ ଯେ କିଏ ସମାଧାନ ପ୍ରକୃତରେ କରିପାରିବେ, ତୃତୀୟ ପକ୍ଷ କିଏ ଯେ ଆପଣମାନଙ୍କୁ ନେଇ ଗୋଟିଏ ସ୍ଥାନରେ ବସାଇବେ ଏବଂ ଆଲୋଚନା କରିବେ, ବିବାଦ ସବୁଦିନ ପାଇଁ ତୁଟିଯିବ?
ଯାତ୍ରା କଳଙ୍କିତ ହେବା ପାଇଁ ଯାଉଛି। ସମସ୍ୟାର ସମାଧାନ ନିଶ୍ଚୟ ହେବ, ସମସ୍ୟା ଅଛି, ସମାଧାନର ବାଟ ମଧ୍ୟ ବାହାରିବ, ଖୁବ ଶୀଘ୍ର ଆପଣମାନେ ଜାଣିପାରିବେ, ନିଶ୍ଚୟ ସମାଧାନ ହବ। ନଚେତ ମୁଁ କହିଛି ଆନ୍ଦୋଳନ ହବ।
ବାପି ପଣ୍ଡା ସର୍ବପ୍ରଥମେ ଆଗରେ ଛିଡା ହେଇଥିବେ।
ସମସ୍ତ କଳାକାର ଆପଣଙ୍କୁ ସହଯୋଗ କରିବେ ଆନ୍ଦୋଳନ ହେଲେ?
ଆଗାମୀ ଦିନରେ ଦେଖିବେ ଆପଣ, ସ୍ଥାୟୀ ସହଯୋଗ କରନ୍ତୁ କି ନ କରନ୍ତୁ।
କିନ୍ତୁ ପବିତ୍ର ପାତ୍ର ତ କହିଲେ ଯେ ବସିକି ମିଟିଂ କରୁଛନ୍ତି, ବୈଠକ କରୁଛନ୍ତି, ସେଥିରେ ବହୁତ କଳାକାର ନାହାନ୍ତି, ସେମାନେ କିଛି ବାଛା ବାଛା କଳାକାରକୁ ନେଇକି ମିଟିଂ କରୁଛନ୍ତି।
କିନ୍ତୁ ବାପି ପଣ୍ଡା ଥିବ। ଯାଉ, ଆମ ଘରର ହିସାବଟା ସେ ରଖିପାରୁଛନ୍ତି, ତାଙ୍କ ଘରର ହିସାବଟା ରଖିପାରୁନାହାନ୍ତି କାହିଁକି? 20 ଲକ୍ଷ ଟଙ୍କା ବାକି, 20 ଲକ୍ଷ ଉପରକୁ ଟଙ୍କା ବାକି ଅଛି, ଦେଇଦିଅନ୍ତୁ। ଖାଇବାକୁ ପାଉନାହାନ୍ତି, ଦେଇଦିଅନ୍ତୁ। ପରିବାର ଭିତରେ ସମସ୍ୟା ଅଛି, ସେ ସମସ୍ୟା ଦୂର କରନ୍ତୁ।
ଇଏ ଯୋଉ କଥା ଗୁଡ଼ିକ ଆପଣ କହୁଛନ୍ତି,
ପରିବାରର ସମସ୍ୟା ଆସି ମାଲିକ ମହାସଂଘରେ ପହଞ୍ଚିଲାଣି।
ଆମେ ଆଶା ରଖିବୁ ଯେ ଏ ବିବାଦର ସମାଧାନ ହଉ। ଦର୍ଶକମାନେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେମାନେ ଯାତ୍ରା ଦେଖିବେ। ଆପଣ ଗୋଟିଏ ତାରିଖ ରଖନ୍ତୁ ଯେ ଏଇ ଦିନ ମାଲିକ ସମସ୍ତେ ବସନ୍ତୁ, କଳାକାର ସମସ୍ତେ ବସନ୍ତୁ ଏବଂ ଆଲୋଚନା କରି ଗୋଟେ ବିବାଦର ସମାଧାନ କରାଇବ। ସେଇ ତାରିଖଟି କୁହନ୍ତୁ ଯେ ଏଇ ତାରିଖରେ ଆମେ ଚାହୁଁଛୁ।
ନାଇଁ, ସେଟା ଆମେ ତାରିଖ ଧାର୍ଯ୍ୟ କରିପାରିବାନି। ତାରିଖ ଉଭୟ ପକ୍ଷ ବସିଲେ ତାରିଖ ଧାର୍ଯ୍ୟ ହବ, କିନ୍ତୁ ଖୁବ ଶୀଘ୍ର ହବା ଦରକାର, ନହେଲେ ତ ଯାତ୍ରା ବନ୍ଦ, ନଚେତ ଯାତ୍ରା ବନ୍ଦ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ବିବାଦର ସମାଧାନ ହେବାର ଆବଶ୍ୟକତା ରହୁଛି, କିନ୍ତୁ ପ୍ରକୃତରେ କେଉଁଠି ବସିବେ, କେମିତି ବସିବେ, କିଏ ବସାଇବେ, ଉଭୟ ପକ୍ଷକୁ କିଏ ନେଇ କିଏ ତୃତୀୟ ପକ୍ଷ ଯେ ରହିବେ, କେମିତି ଏ ସମାଧାନ ହେବ, ଆଗାମୀ ଦିନରେ ହୁଏତ କଳାକାର ସଂଘ ଏବଂ ମାଲିକ ସଂଘ ଏକାଠି ହୋଇ ବିବାଦର ସମାଧାନ କରିବେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ଯାତ୍ରା ଅଭିନେତା ବାପି ପଣ୍ଡା ଯୋଡ଼ି ହୋଇଥିଲେ, ଯେ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ ଯେ କେଉଁଠି ଭୁଲ ରହୁଛି, କ'ଣ ଭୁଲ ରହୁଛି। ଆଗାମୀ ଦିନରେ ଆଶା ରଖିବା ଯେ ଯାତ୍ରା ବିବାଦର ସମାଧାନ ହେବ।